ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସ୍ୱାଗତ ଥିଲା ସକାଳ ଟ୍ୟୁସନ୍। ତ ମୁଁ ଏତେ ମଧ୍ୟ ଷ୍ଟାର୍ଟ କରିନଥିଲି କ'ଣ ପାଇଁ? ତେଣୁ ପୁଣି ଆଜି ମାନେ ଆମ ଲାଇନ୍ ଆସିଲାକୁ 4 ଦିନ ଆହୁରି। ତେଣୁ କେମିତି ବଞ୍ଚିବା, କ'ଣ କରିବା? ତମ ସାଙ୍ଗ ଲାଇନ୍ ଅଛି, ତେଣୁ ପୁଣି ଆଜି ଚାର୍ଜ ବସିବା ପାଇଁ ପୁଣି ଯିବାକୁ ପଡ଼ିବ। ତେଣୁ ଏପଟରେ ତ ଫାଇନାଲି ଆମେ ତ ବଜାର ଖାଇବା ପାଇଁ। ତେଣୁ ଚପ୍ ଆଳୁଦମ ତ ନିହାତି ଘିନିକି ଆସିଲୁ। ଚପ୍ ଆଳୁଦମ ହେଲେ ଭୋଗ ବି ବସିଛି ପୁଣି।
ଭୋଗ ଖାବନି ତ ରଖ।
ତ ଭୋଗଟା ଖାବନି ନା, ପାଖରେ ଅଛି ଆଉ।
ଖାଉ, ସେ ଖାବ ତ ଦେଇଦେବୁ।
ଆଉ ମୋତେ ମା ମାନେ ମା ଅଧା ଖାଇଲେ, ତାକୁ ଅଧା ଦେଲେ, ମୋତେ ଅଧା ଦିଆଲା, ମାନେ ସଂପୁରେଇ ଫାଳେରୁ। ତୋର କହିଲା ବଲ୍ ଚାଲିଗଲା, ଏଟା ଚାଲିଗଲା, ଦେଖିବ ତାଙ୍କର କି ରାଗ।
ଦେଖିଲୁ ଦି ଆଙ୍ଖିଆ ନା ଚାରି ଆଙ୍ଖିଆ ନା ପାଞ୍ଚ ଆଙ୍ଖିଆ?
ମୋ ଦି ଆଙ୍ଖିଆ ସବୁଦିନଟା ଦେଖିପାରୁଛି ହେଲା। ତ ସବୁବେଳେ କଣ୍ଟ ମାନେ ଭଉଣୀଙ୍କ ହିଂସା ସବୁବେଳେ ତାର ଲଗି ରଖିଲା ଦି ଭଉଣୀଙ୍କ ଉପରେ।
ଯେମିତି ମତେ କରିବୁ ସେମିତି ତତେ କରିବି।
ହଁ, ତୁ ମୁଁ ତୋତେ କହିତେ ଜାଣିନି ହେଲା। ଫାଇନାଲି ଆମେ ମାତ୍ର ଗାଧିକି ଆସି ସାରିଲୁଣି। ହଁ, ଗାଧିକି ଆସି ସାରିଲୁଣି। ଛୋଟ ମୋଟା ତ ହେଇକି ଆଇଛି। ଏଇଠି ଟିକେ ଫୁଲିଛି ଦେଖାଯାଉଛି। ଛୋଟ ମୋଟା ତ ହେଇକି ଗାଧିକି ତ ଆସିଲୁ, ଆଉ କ'ଣ ଲାଗିଲାଣି ଭୋକ। ତ ମୋ ମା ଆଜି ଆମ ଘରେ ଲାଇନ୍ ବି ଆସିଗଲା। ତେଣୁ ମୁଁ ଭାବିଲି ଆଉ 2 ଦିନ ପୁରା ପରେ ଦେବ, ଦେଖିଲାବେଳକୁ ଯାହା ଆସି ବି ଯାଇଛି, ପୁରା ଟେନସନ୍ ପୁରା ଫ୍ରି। ଗାଧିକି ତ ଆସିଲୁ। ତେଣୁ କି ଆଜି କ'ଣ ସବୁ ହେଇଛି ଦେଖିବା ଚାଲନ୍ତୁ। ତ ମୁଁ କହିବି କହୁଥିଲି କ'ଣ ତରକାରୀ ହେଇଛି ବୋଲି। ତେଣୁ ଆଜି ହେଇଛି ମାଛ ଝୋଳ ବାଟଣ ସାଙ୍ଗରେ ତେଣୁ ଭେଣ୍ଡି ଆଳୁ ତରକାରୀ। ତ ଆମ୍ବଟା ତ ସବୁ ଏଇନେ ପଖାଳ ଭାତ ଭୁଜା ସବୁ ଏଇନେ ଖିଆ ହେଉଛି ଆମ୍ବଟା। ତ ମୋ ଭାଇନା ସାଙ୍ଗମାନେ ଆସିଥିଲା, ତ ତାର ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ ନ ହେଇନଥିଲା। ସେ 23 ତାରିଖ ଦିନ ପ୍ରୋଗ୍ରାମ୍ ଅଛି, ସେ ସହିତ ଆସିଥିଲା ଡ୍ୟାନ୍ସ ପ୍ରାକ୍ଟିସ୍। ତ ଜଳ ତ ଆସୁନାହିଁ, ଲାଇନ୍ ଯାଇଛି, ସେଥିପାଇଁ ବି ଆସିନାହିଁ। 2 ଭଉଣୀ ଅଛୁ ଆମର, ତାକୁ ଛାଡ଼ିବୁ, ଜଳ ଭରିବୁ ଆଉ। ହଁ, ତୁ ଗଲୁ, ଲାଇନ୍ ଆସିଲା ଦେଖ।
ସିଏ ଯାଇଛି, ମୁଁ
ହଁ, ଲାଇନ୍ ଯାଇଛି, ଯାହଉ ଭଗବାନ। ଲାଇନ୍ ଆସିଲା ତ ତାକୁ ଛାଡ଼ିବୁ। ଗଲୁ, bye bye.
Hi, bye bye, I love you.
ତମେ ଚାଲ ଯିବା, ଚାଲ। ତ ଆଜି କ'ଣ ମେଘ ଅଛି, ତ ଦେଖାଯାଉ, ରାତି ହେଲା ପରେ ଜଣା ପଡ଼ିବ। ତ ଫାଇନାଲି ଫାଇନାଲି ଆମେ ଯାଇଥିଲୁ ପାଣି ଭରିବା ପାଇଁ କଳ ପାଖକୁ।
କାଢିବ କେମିତି? ପାଣି ଅଛି ନି?
ତେଣୁ ସବୁଆଡ଼େ ତ କଳ ଅଛି, ତ ଗୋଟେ କଳକୁ ଯାଇଥିଲୁ, କାହିଁକିନା ସେଠି ପୁରା ଫ୍ରିଜ୍ ରଖି ପାଣି ବାହାରେ। ମୋ ପୁରା ଥଣ୍ଡା ପାଣି ମୁଁ ପୁରା ଧୋଇକି ଆସିଲୁ। ତାକୁ ଦେଖନ୍ତୁ ସବୁ।
ଆପଣମାନେ ବାତ୍ୟା ହେଇକି କରେଣ୍ଟ ଅଛି କି ନାହିଁ?
ମାନେ ଆପଣଙ୍କ ସବୁଟେ ବାତ୍ୟା ହେଇକି କରେଣ୍ଟ ଅଛି ନା ନାହିଁ? ତ ଆମର କରେଣ୍ଟ ଭାଗ୍ୟ ମାନେ ଆସିଛି ଯେ କେମିତି ଜଳୁଛି ଟିକେ ଦେଖିପାରୁଥିବେ।
ତଥାପି 24 ଘଣ୍ଟା ପରେ ଆଇଲା।
24 ଘଣ୍ଟା ପରେ ନା, ଯେତେବେଳେ ବି ଆସୁଛି ଆମେ ଆସିଛି ତ ଆପଣଙ୍କ ସବୁବେଳେ ଆସିନଥିବ ତ ଯାହା ଲାଗୁଛି। ଗଛ ସବୁ ତ ଉଡ଼ି ନେଇ ପଳେଇଥିଲା, କାହାର ଘର ଦ୍ୱାର ବି ନାହିଁ। ତ ଏଠି କେମିତି
ଆମର ଏପଟେ ହେଇଛି, ତାଙ୍କ ସେପଟେ ହେଇଛି।
ସେପଟେ ହେଇଛି, ସେପଟେ ବା ଜୋର ହେଇଛି। ସେପଟେ ହେଇଛି। ଆମ ବର୍ତ୍ତମାନ ତ ତେନ୍ତୁଳି ଗଛ ସବୁ ପୁରା ଉଡ଼ି ନେଇ ପଳେଇଛି ବା। ମୁଁ ଠାକୁର ମନ୍ଦିର ଉପରେ ପଡ଼ିଛି ଭାଙ୍ଗିକି। ତମେ ଡିମିରି ଆଡ଼େ କେମିତି ଜଳୁଛି ଦେଖିପାରୁଥିବେ। ଟୋଟାଲି ନାହିଁ, ଖାଲି ଲାଇନ୍ ଆସିକି ଯାହା ଲାଭ ହିଁ ନାହିଁ।
ଫ୍ୟାନ୍ ବି
ଫ୍ୟାନ୍ଟା ଟିକେ ଟିକେ ଚାଲିଛି ସେମିତି।
ଯାହା ବି ହଉ ଚଳୁଛି ଆଉ।
ଚଳୁଛି ଆଉ। ତାହେଲେ ଇଏ ତ ଆରମ୍ଭ କରିଦେଇଛି, କାହିଁକିନା ୟାଙ୍କ ଦିଦି ହାଇଦ୍ରାବାଦ ପଳେଇଲେ ମାସେ ପାଇଁ। ପାଠ ତ ସେମିତି ଦିଆହେଇଛି ନା, ମାସକର ପାଠ।
ବି କରିମି।
ପାଠ ବି କରିବୁ। ଓ ଖେଳଟା କିନ୍ତୁ ବେଶୀ ହବ ଆଉ ପାଠ ହେଇତୁ।
ବାବା ଖେଳିସାରିଲେ ପାଠ ପଢି ପାଠ ମାନେ ଆବେ ଖାଇମି, ଆବେ ଶୋଇଯିମି।
ଓ।
ଖୁସି ନା?
ପୁରା ଖୁସି ତ, ମାସେ ପରେ ଟ୍ୟୁସନ୍ ଛୁଟି ରହିଯାଇଛି ନା।
ତା ସହିତ ଆମେ
ତେଣୁ ଫାଇନାଲି ପାଠ ପଢ଼ିବା ପାଇଁ ତ ବସିଥିଲୁ, ତ ମାମୁଁ ରାତିରେ କିନା ଆସିଲେ ତାଳ ସଜ। ଖିଆ ଚାଲିଛି।
ବଢିଆ ମାଲ ବେ।
ବଢିଆ ହେଇଯିବ ସେଟା।
କେମିତି ହଉ
ବେ ରହ, ସେ କାଠଟା ବେ ଦାଉଲା ଢେନା ରହ।
ଦାଉଲା ସେ।
ଏଇଟା ଗୋଟେ ଉଠାନ୍ତେ ଭାଙ୍ଗ ଏଇଟା।
ଧର।
ଏଇଟା ଦେଖା, କୋ କ୍ୱାଲିଟି ଦେଖ ତାଳ ସଜର।
କ୍ୱାଲିଟି, ପୁରା କ୍ୱାଲିଟି ଭଳିଆ ତାଳ ସଜ ହେଇଛି। ତ ମୋର ନେଇକି ରଖିଦେଇଛି ଦିଟା, ତ ଛଡ଼ାଇ ନାହିଁ।
ଦେଖା।
କାଜିଆ ହବ।
କୋଉଠି ଭଲସେ କରିବୁ ନା ତାଳ ସଜ ଦେଖା। ମୋ କାହ୍ନା ମାମୁଁ କାଲିକି ଯିବେ କାଟିତେ, ତା ଫଟୋ ସହ ଦେଖା।
ତେଣୁ ଏପଟରେ ତାର ଆମର ତାଳ ସଜ ତ ପୁରା କାଟା ହେଇଥିଲା। ପୁଣି ରାତିରେ ତାଳ ସଜ କେମିତି ଖିଆ ହେଉଛି। ତ ଯଦି ମାମୁଁ ଥିଲେ ତାଙ୍କ ତାଳ ସଜ ବି କାଟନ୍ତି। ତେଣୁ ଆପଣମାନେ ଯଦି ଚାହିଁବେ, ନମ୍ବର ଦେଇଦେବି ଲିଙ୍କରେ, ତେଣୁ ଆପଣମାନେ ଯାଇକି।
କଲ୍ କରିପାରିବେ।
ବେ ରହ, ଦେ ତ ମାକୁ ଦେ।
ତମେ ପୁରା ମାରପିଟ ଭଳିଆ ଲାଗିଛନ୍ତି, ପୁରା ଅଲଗା ପ୍ରକାର ତାର ସଜ ହେଇଛି ପୁରା। ଏବାଟ ତ ଆମର ପୁରା ସେବାଟ କେତେ ଖାଇଲେନି, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ, ଏତେ ହଉ କି ନ ହଉ।
କାଟାକୁଟି ପାଇଁ ଲୋକ ଦରକାର କହୁନୁ, କାଟାକୁଟି ପାଇଁ ଲୋକ
ମୁଁ କହିଦେଇଛି।
କାହିଁ କହିଲୁ?
ତ ଆପଣ ଭାବୁଥିବେ ଛତୁ ପୁରା ହଠାତ୍ କରି ଘିନି ପଳେଇ ଆସିଲେ କାହିଁକି? ତେଣୁ ଛତୁ ମୋତେ ଡାଙ୍ଗା ଥିଲା ଜଳ ଭରିବା ପାଇଁ, ତ ଛତୁ ଘିନି ପଳେଇ ଆସିଲା ଦୁଇଟା। ତ ମୁଁ କହିଲି ଛତୁ ଦୁଇଟା ଅଛି ମାନେ ତାକୁ ଭାଜି ଖାଇଦେବ ଦୁଇଟାକୁ ପୁଣି। ତେଣୁ ଖାଇବା ତାକୁ ଭାଜିକି। ତେଣୁ ପୁଣି ଆଜି ବି ଲାଇଟ୍ ତାର ଖତମ ହେଇଗଲା। ତେଣୁ ହିଞ୍ଚିନ୍ ଯାହା ହେଉଛି, ଲାଇନ୍ ନ ରହିଲାକୁ ପୁଣି ଯାହା ହିଞ୍ଚିନ୍ ହେଉଛି ଆମେ। ଅନ୍ଧ କିଛି ତ ଦୋଷ ନାହିଁ। ତେଣୁ ଛତୁକୁ ତାର ଛତୁ ତାର ଫାଇନାଲି ମୁଁ ମୋର ତ ଏପଟେ ବର୍ଷା ବି ଆସିଯାଇଥିଲା, ତେଣୁ ଖାଲି ଆବାଜ ବି ଆପଣମାନେ ଜାଣିପାରୁଥିବେ। ତେଣୁ ଏପଟରେ ମୋତେ ପୁଣି କାଲିକାର ଏକ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ବହୁତ ଇଚ୍ଛା ଥିଲା। ମୋ ମା କହିଲେ, ମା ବନେଇ ଦଉନୁ। ତ ମୋ ମା କହିଲେ କି ମୁଁ ଅଣ୍ଡା ନାହିଁ ମାନେ ମୁଁ ବନେଇବିନି, ତୁ ଯେମିତି ବନଉଛୁ ବନା। ତେଣୁ ମୋ ଆଇଡ଼ିଆ ଆସିଲା ଯେ ମାନେ ଆପଣ ଶୁଣିପାରୁଥିବେ କେମିତି ମାନେ ବିଜୁଳି ଘଡ଼ଘଡ଼ି ମାରୁଛି। ତେଣୁ ଛତୁ ଆସିଥିଲା, ତ ମାନେ ଏତିକି ଛତୁର ବନେଇବି ନା? ମୋ ମା କହିଲେ, ତୋ ମନ ହେଉଛି ତୁ ଯାହା ବନଉଛୁ ବନା, ତେଣୁ ମୋତେ ଆଜି ପୁରା ରୋଷେଇ ଘରକୁ ଡାକିବୁନି। ମାନେ ହଉ, ମୋ ମନ ଆଜି ଯାହା ବନଉଛି ତ ମୁଁ ଆଜି ବନେଇବି, ମୋ ମା ଖାଇବେ। ତ କେମିତି ହେଇଛି ପୁଣି ଛତୁରେ ଆଜି ପୁରା ଫାଷ୍ଟ ଥର ପାଇଁ ମୁଁ ବନଉଛି, ମୋ ମା ନୁହେଁ, ମୁଁ ବନଉଛି ଆଜି। ଦେଖିବା କେମିତି ହେଉଛି। ତେଣୁ ତା ଭିତରେ ଆପଣମାନେ ଗୋଟେ କମେଣ୍ଟ, ସେୟାର, ଲାଇକ୍ କରିଦେବେ। ତେଣୁ ଆପଣଙ୍କ ଆଶାରେ ରହିଲି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ମୁଁ ମୋର ତ ବନେଇ ସାରିଲିଣି। ତ ଦେଖି ତ କାହିଁ ସେତେ ଭଲ ଲାଗୁନାହିଁ। ମା, କେମିତି ହେଇଛି?
ଦେଖାଯାଉ, କିନ୍ତୁ ଅଣ୍ଡାଟା ନାହିଁ।
ଅଣ୍ଡାଟା ନାହିଁ ବୋଲି ଆଉ ଛତୁ ଆଉ ଅଳ୍ପ।
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି ନା?
ଛତୁ ପକେଇ ଫୁଲରେ ଭାତ।
ହଁ, ସେଦିନ ଭଲ ଲାଗୁଥିଲା ନା ଆଜି ଭଲ ଲାଗୁଛି?
ଆଜି ଭଲ ହେଇଛି।
ଆଜି ଭଲ ହେଇଛି ନା? ମୋ ରୋଷେଇଟା ନିହାତି ଭଲ ହିଁ ହବ।
ମତେ ସେଦିନକାର ଭଲ ଲାଗୁଥିଲା।
ତ ୟାକୁ ତ କିଛି ବି ଭଲ ଲାଗିବନି ମୋ ରୋଷେଇ ବାସ।
ସେଦିନକାର ଭଲ ଲାଗିଲା, ତା ଅଣ୍ଡା ପଡ଼ିଥିଲା ନା ସେଦିନ।
ଅଣ୍ଡା। ସେଥିପାଇଁ ଭଲ ଲାଗୁଥିଲା। ଆଉ ଯାହାକୁ ଭଲ ଲାଗୁଥିଲା ନ ଭଲ ଲାଗୁ, ତେଣୁ ଖାଇଦେଇକି ଶୋଇପଡ଼େ, କାହିଁକି ହେଲାନି ନା ଆଜି।
ଆଜି ମେଘ ପବନ।
ଆଜି ବି ନା ମେଘ ପବନ ଢାଳି ଦେଇ ସାରିଲାଣି, ଢାଳି ଦେଇକି ଯାଇଛି, କିନ୍ତୁ ସେତେ ବି ହେଇନାହିଁ, ତେଣୁ କମ୍ ଆକାରରେ ହେଇକି ଯାଇଛି। ତେଣୁ ଦେଖନ୍ତୁ, ଆମର ଖିଆପିଆ ସରିଯାଇଛି। ତେଣୁ ଏପଟରେ ସେ ତାର ମଜା ସାନ କଥା ହେଉଛି, ମାନେ ଅଜା ଏତେ ଗରମରେ ସେଠି ମାନେ କୁଲର ଆଣିଛନ୍ତି, ତ ସେ ପଚାରୁଛି କ'ଣ ପାଇଁ ଆଣିଲ, ପଇସା ନଥିଲା, ସେ ତାର କଥା ହେଉଛି।
ବୋଲିକି କୁହ।
ଏଇଠି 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 କଥା ହଉ, ନେଟ୍ ପାଉନାହିଁ ସେଠି।
ଆଜ୍ଞା।
ସେ ଆଈ, ବାପା, ମାମୁଁ। ତେଣୁ ଖିଆପିଆ ତ ସରିଯାଇଛି। ତେଣୁ ଆପଣମାନେ ଭାବୁଥିବେ ବ୍ଲଗ୍ ବହୁତ ସର୍ଟ ହେଇଯାଉଛି ମୋର। କବାଟ ବନ୍ଦ ହେଲା ଏବେ।
କେତେ ପୁରା ଆଣିଛନ୍ତି।
ତ ଫାଇନାଲି ମାମୁଁଙ୍କ ସାଙ୍ଗରେ କଥା ହେଲେ। ତ ମୋ ମାମୁଁ ଆମର ମାନେ ସଖିଲଙ୍କ ସାଙ୍ଗରେ ଟିକେ ବେଶୀ କଥା ହେବେ ନାହାନ୍ତି, କାହିଁକିନା ସେ ପୁରା ପାଗଳା ହିଁ କରିଦିଏ ଅଲଗା ପ୍ରକାର ତାକୁ। ତେଣୁ ସେରା କଥା ହେଇକିନା ଶୋଇବା ପାଇଁ ପଳେଇଲାଣି। ତେଣୁ ଆଉ ମାନେ ଭୋଲ୍ଟେଜ୍ ଏତେ କମ୍ ଅଛି ଯେ ଫ୍ୟାନ୍କୁ ଦେଖି ଜାଣିପାରୁଥିବେ କେମିତି ସେ ଘୁରୁଛି। ଆଉ ହାବା କ'ଣ।
ସାଇକେଲ ଆଣିବି ଆସ।
ସାଇକେଲ ପାଉଁଜ କହିଲା, ମୋତେ ଥାର୍ ଆଣିଦିଅ, ମୁଁ ଥାର୍ ଚଲେଇକି ସ୍କୁଲ ଯିମି।
ଅକୁ ଆଇନା ରଖିଦେମି।
ହଁ ଆଜ୍ଞା, ଆମ ଘର
ବାପା ଇନକମ୍।
ମାନେ ତୁ ଆଗେ ଇନକମ୍ କର, ଥାର୍ ଆଣିବ ସିଏ ତାର।
ଥାର୍ ନେଇକି ବୁଲି।
ଥାର୍ ନେଇକି ବୁଲିବୁ ତ? ଓ।
ସ୍ୱପ୍ନ ପଳେଇ।
ତା ସ୍ୱପ୍ନ ବହୁତ ଦୂର ଅଛି। ତୁ ଆଗେ ଇନକମ୍ କର, ପାଠ ପଢ଼ିକି ତାର ଆଣିବୁ, ହେଲା?
ପାଠ ପଢି ସାରିଦେନ।
ଓକେ, ତ ଆଜିକା ପାଇଁ ଏତିକି। କାଲି ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।